ସ୍ୱାଧୀନତା ଦିବସ ପାଳନ ଅବସରରେ ଆଜି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି। ହର ଘର ତ୍ରୀରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ପାଳନ ଅବସରରେ ଆଜି ସ୍ଥାନୀୟ ସର୍କିଟ ହାଉସ୍ରୁ ଏହି ଶୋଭାଯାତ୍ରା ବାହାରି ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା।
ଆଜି ଆମେ ହର ଘର ତିରଙ୍ଗାରେ ଆମେ ପ୍ରୋଗ୍ରାମଟା କରୁଛୁ। ବିଭିନ୍ନ ପ୍ରୋଗ୍ରାମ ଆମର ହେଇଛି। ସ୍କୁଲ ଆଉ କଲେଜରେ ଆମେ ବିଭିନ୍ନ ପ୍ରୋଗ୍ରାମ କରିଥିଲୁ। ତାପରେ ଏଠାରେ ବି ଆପଣ ଦେଖିପାରିବେ, ଆମେ ଗୋଟେ ରାଲିଟା କରୁଛୁ। ସେଇ ରାଲିରେ ଆରାଉଣ୍ଡ 500 ମିଟରରେ ଫ୍ଲାଗଟା ଆମେ ଆଜି ଶୋ କରିବୁ। ତ ସେଇ ରାଲିରେ ଆମେ ଯେଉଁ ପାଟ୍ରିଓଟିଜମ, ଆମର ଯେଉଁ ଭାରତ ମାତା ଇଏ ଉପରେ ରେସ୍ପେକ୍ଟ ଅଛି, ସେଟାକୁ ଆମେ ଶୋ କରୁଛୁ। ଆଉ ପୁରା ଦେଶରେ ଏଇ ପ୍ରୋଗ୍ରାମଟା ଚାଲିଛି। ସ୍ପେଶାଲି ଆମର ଓଡ଼ିଶାରେ ବହୁତ ଭଲ ଭାବରେ ଏଇଟା ସେଲିବ୍ରେଟ୍ ହେଉଛି। ଆଉ ଆମେ ସବୁଦିନ ଯେମିତି ଆମର ପାଟ୍ରିଓଟିଜମଟା ରହିବା କଥା, ଦେଶ ବାବଦରେ ଆମର ଯେଉଁ ରେସ୍ପେକ୍ଟ ଅଛି ଆଉ ଆମର ଯେଉଁ ରେସ୍ପନ୍ସିବିଲିଟି ଅଛି ଆଜ୍ ଏ ରେସ୍ପନ୍ସିବଲ୍ ସିଟିଜେନ୍, ସେଟା ଆମକୁ ଶୋ କରିବାର ଅଛି ଆଉ ଆମେ ସେଟା ସବୁବେଳେ ଶୋ କରୁଛୁ।
ଜିଲ୍ଲାପାଳ ଗୌରବ ଶିବାଜୀ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଓ ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। 500 ମିଟର ଲମ୍ବା ତ୍ରିରଙ୍ଗା ପତାକା ଧରି ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ସାଧାରଣ ନାଗରିକମାନେ ସାମିଲ ହୋଇଥିଲେ।
ପ୍ରକୃତରେ ଆଜି କେବଳ ବଲାଙ୍ଗୀର ନୁହେଁ, ସାରା ଭାରତବର୍ଷରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଏଇଟା ସାରା ଭାରତବର୍ଷରେ ଚାଲିছে। ସେ ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀର ସାର୍କିଟ୍ ହାଉସ୍ ଠାନୁ ପଦଯାତ୍ରା କରି କରି ଏବଂ ତାର ସାଙ୍ଗରେ ଗୋଟେ 500 ମିଟରର ତ୍ରିରଙ୍ଗା ନେଇକରି ସ୍କୁଲର ଛାତ୍ରଛାତ୍ରୀମାନେ, ସାଧାରଣ ଜନତା, ବିଭିନ୍ନ ସାମାଜିକ ସଂଗଠନ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଆହୁରି ସମସ୍ତ ଜିଲ୍ଲାର ପଦାଧିକାରୀ ସମସ୍ତେ ଏଇ ତ୍ରୀରଙ୍ଗା ଯାତ୍ରାରେ ସାମିଲ ହେଇଛନ୍।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।